ଠାକୁର ହତଚେତନ ଜୀବ ଭିତରେ ବିଶ୍ୱ ବ୍ରହ୍ମାଣ୍ଡୀୟ ଚେତନାର ଆଦି ସ୍ରୋତ ଚୈତନ୍ୟ ଧାରା ସୃଷ୍ଟି କରି ଦୀକ୍ଷା ମାଧ୍ୟମରେ ଜୀବ ଉଦ୍ଧାର ଲୀଳାର ଅନୁଭୂତିକୁ ନିଜ ଅନୁଭବ କରି ମଣିଷର ଔପଚାରିକ ଅପତପସ୍ୟାର ଅପନୋଦନ କରି ନିଜେ ତପମୂର୍ତ୍ତି ଯୁଗ ଚେତନାର ତପସ୍ୟା ତିଆରି କରି ଦେଇଗଲେ। ଏହି ତପସ୍ୟାକୁ କୁହାଯାଏ ଯଜନ। ଶାସ୍ତ୍ରର ପରିଭାଷାରେ ଏକୈବୃତୈବ ମନସା ସ୍ୱଲକ୍ଷ୍ୟେ ନିୟତେ ସ୍ଥିତ। ମନର ବହୁମୁଖୀ ଚିନ୍ତା ଚେତନାକୁ ଭାଙ୍ଗି ତାକୁ ଇଷ୍ଟାନୁକୂଳ ଇଷ୍ଟକେନ୍ଦ୍ରିକ କରିବାର ଯେଉଁ ପ୍ରାଣର ପ୍ରଭାବ ଧାରା ଅନ୍ତଃପ୍ରାଣରେ, ଅର୍ଥାତ୍ ମନବୁଦ୍ଧି ଚିତ୍ତ ଅହଙ୍କାର ଭିତରେ ସୃଷ୍ଟି କରାଯାଏ, ତାହା ହେଉଛି ଏକୈବୃତେବ ମନସ ସ୍ୱଲକ୍ଷ୍ୟ ଓ ନିୟତେ ସ୍ଥିତି ପ୍ରକ୍ରିୟା। ଆଉ ଏହାର ପ୍ରକୃତ ସ୍ଥଳ ହେଉଛି ମସ୍ତିଷ୍କ। ମସ୍ତିଷ୍କ କେନ୍ଦ୍ରବିନ୍ଦୁ ବା ଏରିଆଲ ହେଉଛି ଗ୍ରହଣ କ୍ଷମତା ତ୍ରିକୁଟି ବା ଆଜ୍ଞାଚକ୍ର। ପରମ ପ୍ରେମମୟ ଅପୂର୍ବ ତାଙ୍କର କାବ୍ୟିକ ଅନୁବଦ୍ୟ ଭାଷାରେ କହିଛନ୍ତି, ପ୍ରତି ବୈଶିଷ୍ଟ୍ୟର ଗ୍ରନ୍ଥି ବେଦୀ ଈଶ୍ୱର ହିଁ ଚେତନ ଆସନ, ମସ୍ତିଷ୍କଟି ହିଁ ପରମ ଗ୍ରନ୍ଥି ଯେଉଁଠି ସେ ରୁହନ୍ତି ଅନୁକ୍ଷଣ। ଜୀବର ବୈଶିଷ୍ଟ୍ୟ ଗ୍ରନ୍ଥି ବେଦୀରେ ଇଷ୍ଟ ପୁରୁଷୋତ୍ତମଙ୍କର ଚେତନ ଆସନ ଅଧିଷ୍ଠିତ। ମସ୍ତିଷ୍କ ଏହି ପରମ ଗ୍ରନ୍ଥି ଯେଉଁଠି ସେ ସର୍ବଦା ଚେତନ ଅବସ୍ଥାରେ ବିଭାନ୍ୱିତ ଦେବତ୍ୱରେ ପ୍ରତିଟି ଅନ୍ତରରେ ପ୍ରତିଭାସିତ। ଏହି ପ୍ରତିଫଳନ ସୃଷ୍ଟିକାରୀ ଧାରା ବା ଚଳନ ବା ସ୍ପନ୍ଦନ ଧାରା ହେଉଛି ସୁରତ ସାଧନ ଏବଂ ଏହି ସ୍ପନ୍ଦନ ଧାରାକୁ ଘନୀଭୂତ କରି ନିଜେ ନାମୀ ନାମର ଆଦି ସ୍ପନ୍ଦନକୁ ଜୀବ ଦେହରେ ସଞ୍ଚାର କରନ୍ତି, ତାହା ହେଉଛି ବ୍ରହ୍ମ ଦୀକ୍ଷା। ନାମ ବା ବ୍ରହ୍ମ ପ୍ରଭା ତାଙ୍କଠାରେ ସୃଷ୍ଟ ଓ ଆୟତ୍ତୀକୃତ, ତେଣୁ ନାମ ନାମୀ ଅଭେଦ୍ୟ ବୋଲି କୁହାଯାଇଛି। ପ୍ରଭୁଙ୍କର ଉଦାତ୍ତ ଉଦ୍ଘୋଷ ସୃଜନୀ ପ୍ରଗତିରେ ସେଦିନ ତାଙ୍କ କଣ୍ଠରୁ ଏହି ବ୍ରହ୍ମ ପ୍ରଭା ବା ସତନାମ ର ଏକ ଅବିକୃତ ବାକ୍ୟ ରାଶି ହେଲା, ସ୍ପନ୍ଦନାପ୍ଲୁତ ବିପ୍ଳବ ବହ୍ନି ଶକ୍ତି ସମୃଦ୍ଧ ଘୋଷକଳ ଜାତ ବାକ୍ ପ୍ରକଟ ପ୍ରାଚୁର୍ଯ୍ୟ ହୋଇବି ତଦବସ୍ତ। ସିଏ ହିଁ ଈଶ୍ୱର ଆଦି ବାକ୍ ପରମ ଦୈବତମ। ବାକ୍ୟଟି ପ୍ରତିଟି ବାକ୍ୟ ବୈଦିକ ସଂସ୍କୃତର ଝଙ୍କୃତରେ ଝଙ୍କରାୟିତ ସ୍ପନ୍ଦନାପ୍ଲୁତ। ସତନାମ ଯେତେବେଳେ ଜୀବ ପ୍ରାଣରେ ସ୍ପନ୍ଦନାପ୍ଲୁତ ସୃଷ୍ଟି କରେ, ମନନ ପ୍ରଣୟନ ସୃଷ୍ଟି କରେ, ଆଗରୁ କୁହାଉଥିବା ଏଇ ସଗର୍ଭ ପ୍ରାଣାୟାମ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରେ, ସେତେବେଳେ ସେଇ ମନନ ତରଙ୍ଗରେ ପ୍ରାଣମୟ କୋଷରେ ଚୈତନ୍ୟ ଧାରା ସୃଷ୍ଟି କରେ। ସେ ସୃଷ୍ଟି ହୁଏ ବିପ୍ଳବ ବହ୍ନି। ଅଗ୍ନି ଯେମିତି ସବୁ ଜାଳିଦିଏ, ସେଇଭଳି ମଣିଷ ଜୀବ ଦେହରେ ଥିବା ଜଡ଼ତାର ଭିତରେ ବିପ୍ଳବ ସୃଷ୍ଟି ହୁଏ, ସିଏ ସବୁ ଜାଳିଦିଏ। ଖାଲି ସେତିକି ନୁହେଁ, ଶକ୍ତି ସମୃଦ୍ଧ ସେ ସୃଷ୍ଟି କରେ। ଶକ୍ତିର ସମୁଦ୍ର ଯେଭଳି ଅଖଣ୍ଡ ଉଦ୍ଘୋଷ ସୃଷ୍ଟି କରେ, ଅନ୍ତଃପ୍ରାଣରେ ପ୍ରାଣମୟ ଚେତନାର ତରଙ୍ଗ ଉଚ୍ଛ୍ୱାସ ପ୍ରତ୍ୟେକ ପ୍ରାଣମୟ କୋଷରେ ସୃଷ୍ଟି ହୁଏ। ଏହା ହିଁ ହେଉଛି ସୁରତ ଧାରା ପ୍ରାଣ ପ୍ରଭା ବ୍ରହ୍ମ ବିଭା। ମନ୍ତ୍ର ଚୈତନ୍ୟ ରୂପରେ ଅନ୍ନମୟ ମନୋମୟ ପ୍ରାଣମୟ ରାଜକୁ ଜାଗ୍ରତ କରି ଏହା ପୁଣି ଆଗେଇକି ଆସେ ଘୋଷ କଳ। ଏହାର ତରଙ୍ଗ ସମୁଦ୍ରର ଉତ୍ତାଳ ଜୁଆର ତରଙ୍ଗର ଘଷା ଭଳି ଘୋଷ କଳ, ପୁଣି ଜାତ ବାକ୍, ଏହାକୁ ଅଜପା କୁହାଯାଏ। ଏ ବାକ୍ ଉଚ୍ଚାରିତ ହୁଏ ନାହିଁ, ସ୍ୱୟଂ ଉଚ୍ଚାରିତ ହୋଇଥାଏ। ପ୍ରକଟ ପ୍ରାଚୁର୍ଯ୍ୟ, ଯାହାକୁ ବେଦରେ ଋଷି ଉଦ୍ଘୋଷ କରିଛି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସମସ୍ତ ପୂର୍ଣ୍ଣରୁ ପୂର୍ଣ୍ଣ ଗଲେ ଆଉ ପୂର୍ଣ୍ଣ ରହେ। ଯେତେ ପ୍ରକଟିତ ହୁଅ ତାର ପ୍ରାଚୁର୍ଯ୍ୟତାରେ ସେ ଅକ୍ଷୁଣ୍ଣତା ଥାଏ। ଏହି ହେଉଛି ମହାପ୍ରାଣ ସତନାମର ମୌଳିକ ବୈଶିଷ୍ଟ୍ୟ। ସେ ତଦବସ୍ତ, ସେ ସେଇଭଳି ଥାନ୍ତି ଯିଏ, ସିଏ ହିଁ ଈଶ୍ୱର। ପରିଶେଷରେ ପ୍ରଭୁ ତାଙ୍କର ଚୈତନ୍ୟ ସତ୍ତାକୁ କହିଦେଲେ, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଈଶ୍ୱର। ଏବଂ ଏ ଈଶ୍ୱରଙ୍କର ଚିନ୍ମୟ ସତ୍ତା ହେଉଛି ଆଦି ବାକ୍। ଏଇ ଆଦି ବାକ୍ ହେଉଛନ୍ତି ପରମ ଦେବତା। ଆମେ ପ୍ରତିଦିନ ସତ୍ସଙ୍ଗରେ ଯେଉଁ ବନ୍ଦେ ପରମ ଦୈବତମ ବୋଲି ଯେଉଁ ଉଚ୍ଚାରଣ କରୁ, ଏଇ ପରମ ଆଦି ବାକ୍ ହେଉଛନ୍ତି ତାଙ୍କର ଚିନ୍ମୟ ସତ୍ତା ସତନାମ। ତେଣୁ ମନ ତରଙ୍ଗରେ ପହଞ୍ଚି ଏ ସମସ୍ତ ପ୍ରତ୍ୟାବର୍ତ୍ତନର ପଥରେ ମଣିଷ ଯାଇ ବିଜ୍ଞାନମୟ କୋଷରେ ପହଞ୍ଚିବ। ଏଇଠି ବିଜ୍ଞାନମୟ କୋଷ ହେଉଛି ବୁଦ୍ଧିର କ୍ଷେତ୍ର। ଏଠି ହଁ ନାହିଁ ଅଛି, କିନ୍ତୁ ବୁଦ୍ଧି ଯେତେବେଳେ ଯୋଗଯୁକ୍ତ ଦଦାମି ବୁଦ୍ଧି ଯୋଗତଂ ଯେନ ମାମୁପଯାନ୍ତି ତେ, ଯିଏ ମୋତେ ପାଏ, ମୋର ପ୍ରାଣଧାରାକୁ ତା ଅନ୍ତ ପ୍ରାଣରେ ସ୍ଥାନ ଦିଏ, ମୁଁ ତାକୁ ଯେ ବୁଦ୍ଧି ଦିଏ, ସେ ନିଶ୍ଚୟାତ୍ମିକ ବୁଦ୍ଧି। ଏଇ ନିଶ୍ଚୟାତ୍ମକ ବୁଦ୍ଧି ଆଉ କିଛି ନୁହେଁ, ତାହା ହିଁ ବିଶ୍ୱାସ। ବୁଦ୍ଧି ମନ ଦ୍ୱାରା ପରିଚାଳିତ ହୋଇଥାଏ। ମନ ନିଜେ କ'ଣ କରିବ ସ୍ଥିର କରି ନପାରି ବୁଦ୍ଧି ଦ୍ୱାରା ଚେତନାତ୍ମକ ନିଶ୍ଚୟାତ୍ମକ ବିଶୁଦ୍ଧ ଭାବ ଲାଭ କରେ, ସାଧନା ଆରମ୍ଭ କରେ। ଏଇ ସତନାମ। ସୁତରାଂ ମନନର ଉପରେ ବୁଦ୍ଧିର ନିର୍ଦ୍ଧାରଣ ହୋଇଥାଏ। ତେଣୁ ଯେ ଦଦାମି ବୁଦ୍ଧି ଯୋଗତମ, ତାର ପ୍ରବୃତ୍ତି ସ୍ୱାର୍ଥ ସଂକୁଳ ପ୍ରବାହକୁ ସେ ଲୀନ କରି ପୁରୁଷୋତ୍ତମଙ୍କର ଯୋଗ୍ୟଯୁକ୍ତ ଚଳନୀରେ ଗୁରୁଶକ୍ତି ଜୀବଦେହରେ ସଞ୍ଚାରିତ ହୁଏ ଓ ପୁଣ୍ୟପ୍ରଭ ଇଷ୍ଟାନୁଶୀଳନାର ବୋଧାୟନରେ ଦର୍ବିତ ହୋଇଥାଏ। ଇଷ୍ଟ ପୁରୁଷୋତ୍ତମ ଜ୍ଞାନମୟ, ତାଙ୍କର ଜ୍ଞାନାଲୋକରେ ଜୀବର ଅନ୍ଧକାର ବିଦୂରିତ ହୁଏ। ତିମିରିତ ଅନ୍ଧାରରେ ଜଳି ଉଠେ ଆନନ୍ଦ କୃପାରଶ୍ମିର ପ୍ରେମୋଚ୍ଛଳ ପ୍ରଦୀପ ଶିଖା। ପ୍ରାଣ ପ୍ରେରଣା ଓ ପ୍ରଦୀପ୍ତିରେ ଭରି ଉଠେ ଇଷ୍ଟ ସମର୍ପିତ କୃପାଧନ୍ୟ ଶରଣାଗତି ଚଳନୀର ମଧୁଛନ୍ଦ। ଇଷ୍ଟ ନିର୍ଦ୍ଦେଶିତ ଚରୈବେତି ରୂପକ ସତନାମର ମହାମନ୍ତ୍ରରେ ସାଧକର ଜୀବନ ହୁଏ ଜୀବନ ଯଜ୍ଞର ହୋତା ଯାଜ୍ଞିକ। ତାର ଏଇ କର୍ମଯୋଗକୁ କୁହାଯାଏ ଇଷ୍ଟ କର୍ମ ଯଜ୍ଞ। ଗୀତାର ପରିଭାଷାରେ ନିର୍ଦ୍ଦେଶିତ ବୋଧର ଧନର ଉଦ୍ଘୋଷ ହେଲା, ଯଜ୍ଞାର୍ଥେ କୁରୁ କର୍ମଣ ହନ୍ୟର୍ଥୋ କର୍ମବନ୍ଧନ ତଦର୍ଥଂ କୁରୁ କର୍ମସ୍ୱ ମୁକ୍ତ ସଙ୍ଗ ସମାଚର। ସାଧକକୁ ଚଳିବାକୁ ହେଲେ ଶରଣାଗତିର ପ୍ରତିଟି କର୍ମ ଇଷ୍ଟ ଯଜ୍ଞରେ ସମର୍ପିତ ହୋଇ କର୍ମବନ୍ଧନ ଖଣ୍ଡନ କରି ଇଷ୍ଟଙ୍କ ନିର୍ଦ୍ଦେଶରେ ମୁକ୍ତ ସଙ୍ଗ, ମୁକ୍ତ ସଙ୍ଗ କେବଳ ହେଲେ ପୁରୁଷୋତ୍ତମ ଇଷ୍ଟ ଆଚାର୍ଯ୍ୟ। ଇଷ୍ଟଗୁରୁ ପୁରୁଷୋତ୍ତମଙ୍କର ଅନ୍ତ ସାନ୍ନିଧ୍ୟର ଦିବ୍ୟତା ଅନୁଭବ କରି ହୁଏ। ଗୁରୁ ଶକ୍ତିର ଅକ୍ଷୟ ଅମୃତ କୃପା ନିର୍ଝରଣୀ ସାଧକର ଜନ୍ମ ଜନ୍ମାନ୍ତର କର୍ମକୁଣ୍ଡଳୀ ଖଣ୍ଡନ କରିଥାଏ। ସଚିଦାନନ୍ଦ ଘନମୂର୍ତ୍ତି ପ୍ରେମମୟଙ୍କର କରୁଣା ଧାରାରେ ନିମଜ୍ଜମାନ ହୋଇ ଅନୁଭୂତିରେ ଦ୍ରବୀଭୂତ ହୋଇ ପ୍ରବେଶ କରେ ଆନନ୍ଦମୟ କୋଷରେ, ଆନନ୍ଦରେ ନିଜେ ଲୀନ ହୁଏ। ଜୀବର ଶୁଦ୍ଧ ସତ୍ୱ ଈଶ୍ୱରୀୟ ସତ୍ତାର ଅନୁଭବ ଏହି ଆନନ୍ଦମୟ କୋଷ। ଯୋଗଯୁକ୍ତ ହେବାକୁ ହୁଏ ଆନନ୍ଦମୟଙ୍କର ଆନନ୍ଦ ଧାରା ସହିତ। ଏହି ଇଷ୍ଟ ପ୍ରଦତ୍ତ ବ୍ରହ୍ମଧାରା ସତ୍ନାମର ଅନୁଶୀଳନ ଇଷ୍ଟଙ୍କ ଶ୍ରୀମୁଖରୁ ଝରି ଶିଷ୍ୟକୁ ଶରଣାଗତିର ପୁଣ୍ୟତିଥିରେ ସ୍ନାନ କରାଏ। ଆଚାର୍ଯ୍ୟଙ୍କର ପରମ ଭାଷାରେ ଗୁରୁମୁଖାତ ଅପୂର୍ବ ଶ୍ରବଣାତ ଅଧ୍ୟୟନମ। ଇଷ୍ଟ ପୁରୁଷୋତ୍ତମଙ୍କର ଶ୍ରୀମୁଖରୁ ଅପୂର୍ବ ଶ୍ରବଣ ହିଁ ଅଧ୍ୟୟନ। ଆନନ୍ଦମୟ କୋଷରେ ପ୍ରବେଶ କରି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏହି ଚାରୋଟି ଭିତରେ ଥିବା ଜନ୍ମ ସଂସ୍କାର, କର୍ମ ସଂସ୍କାରର ସଞ୍ଚିତ ମଳିନତା, ଚିତ୍ତର ଅନନ୍ତ କାମ ପ୍ରବାହର ସୂକ୍ଷ୍ମାଦି ବୀଜକୁ ଧ୍ୱଂସ କରି ଜୀବ ଆନନ୍ଦ ରସରେ ଅଭିଷିକ୍ତ ହୋଇ ଉଠିଥାଏ। ଏହି ସଂଯୋଗୀକରଣ ଅର୍ଥାତ୍ ଜୀବର ଆଗ୍ରହ ଶକ୍ତି ଅନ୍ତରଙ୍ଗ ସାଧନା ଦ୍ୱାରା ଇଷ୍ଟଙ୍କର ଅନୁଗ୍ରହ ଶକ୍ତିରେ ମିଶି ତାକୁ ପାଶମୁକ୍ତ କରେ, ଜୀବ ଶିବରେ ପରିଣତ ହୁଏ। ଅତି ମନୋଜ୍ଞ ଢଙ୍ଗରେ ପ୍ରଭୁ କହିଛନ୍ତି, ଅସୀମ ଯେବେ ସସୀମ ହୋଇ ସୀମାରେ ନିଏ ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ଦେଖିବୁ ଭଗବାନ। ଇଷ୍ଟଙ୍କର ପ୍ରେମ ରସରେ ସେତେବେଳେ ଜୀବ ମଜିଯାଏ। ସେତେବେଳେ ସିଏ ସତା ସଘନ ସତ୍ତା ବ୍ରହ୍ମକୁ ତପସ୍ୟା ଦ୍ୱାରା ଅନ୍ତଃପ୍ରାଣରେ ସେଇ ଅସୀମକୁ ଅନ୍ତରରେ ସ୍ପନ୍ଦିତ କରେ। ଏହି ବୃତ୍ତିଭେଦୀ ଟାଣ ବା ଅନୁରାଗ ହିଁ ନିଷ୍ଠା। ଏହି ନିଷ୍ଠାରେ ଅନ୍ୟ ନାମ ହେଲା ରୂପାନ୍ତରିତ ହୁଏ ଭକ୍ତିରେ। ମଧୁସୂଦନ ସରସ୍ୱତୀଙ୍କ ବାକ୍ୟରେ ଭାଷ୍ୟରେ, ଭଜ୍ୟତେ ସେବ୍ୟତେ ଭଗବଦାକାର ଅନ୍ତରଙ୍ଗ କ୍ରିୟତେ ଅନୟା ଇତି କରଣ ବ୍ୟୁତ୍ପତ୍ତ୍ୟା ଭକ୍ତି ଶବ୍ଦରେ ବିଧୀୟତେ। ଭକ୍ତି ରସାୟନର ପୂର୍ବ ବାକ୍ୟ ଉକ୍ତି ଏଇଟି। ଯେଉଁ ଭଜନା କରେ, ଯେଉଁ ଅନୁରାଗ ନିଷ୍ଠା ନେଇ ତାଙ୍କର ସେବା କରେ, ତାଙ୍କୁ ଭଜନା କରାଯାଏ, ମନନ କରାଯାଏ। ସବିଶେଷ ଜୀବର ଅନ୍ତଃକରଣରେ ମନବୁଦ୍ଧି ଚିତ୍ତ ଅହଙ୍କାରକୁ ଦ୍ରବୀଭୂତ କରି ଆନନ୍ଦ ଧାରାରେ ଆକରିତ କରିଥାଏ। ସେହି ଅନୁଭବ ଶକ୍ତିକି କୁହାଯାଏ ଭକ୍ତି। କି ଅପୂର୍ବ ବାକ୍ୟ! ଭକ୍ତି ରହିଲେ ମଣିଷ ଭକ୍ତ ହୁଏ। ମଣିଷର ଏହି ଆବରଣ ଭେଦକାରୀ ସୂକ୍ଷ୍ମତାକୁ ବୁଝି ସାଧକ ଭୂମିରେ ସେତେବେଳେ ଭୂମାର ଦର୍ଶନ କରେ। ଦ୍ୱନ୍ଦ୍ୱାତୀତ ଅଦ୍ୱୈତ ଭୀମରୁ ଆନନ୍ଦ ଜ୍ୟୋତି ବିଚ୍ଛୁରିତ ହୋଇ ପ୍ରାଣର ଆନନ୍ଦ ତରଙ୍ଗ ତୋଳେ। ଏହି ଆନନ୍ଦମୟ କୋଷର ଆବରଣ ହିଁ ସତ୍ତା ବା ଆତ୍ମାର ସ୍ଥିତି। ବିଶ୍ୱ ଚେତନାର ସତ୍ତା ହେଲେ ଇଷ୍ଟ ଗୁରୁ ପୁରୁଷୋତ୍ତମ। ତାଙ୍କ ସାଙ୍ଗରେ ଭାବ ସମ୍ବେଦନା ସୃଷ୍ଟି କରାଯାଏ ଏଇ ଭକ୍ତର ସାଧନ ଚଳନୀ ଭିତରେ। ଇଷ୍ଟଙ୍କର ସହ ସମ୍ପର୍କ କିପରି ହେବା ଉଚିତ? ଶାସ୍ତ୍ରବାକ୍ୟ ହେଲା, ଭାବାଦ୍ୱୈତ ସଦା କୁର୍ଯ୍ୟାତ୍ କ୍ରିୟା ଦ୍ୱୈତ ନ କର୍ହିଚିତ୍ ଅଦ୍ୱୈତ ତ୍ରିଷୁ ଲୋକେଷୁ ନାଦ୍ୱୈତ ଗୁରୁଣାଂ ସହ। ସବୁବେଳେ ଶିଷ୍ୟ ତାର ସାଧନ ଭଜନ ସମୟରେ ଅନ୍ତର୍ପ୍ରାଣରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ନିୟନ୍ତ୍ରଣ କରିବା ପାଇଁ ସେ ଭାବ ସମ୍ବେଦନାର ଦ୍ୱୈତ ଭାବ କରିବ। ମୁଁ ତାଙ୍କ ଚିର ସେବକ, ସିଏ ମୋର ଚିର ସେବ୍ୟ। କ୍ରିୟାରେ ଦ୍ୱୈତ ଭାବ ରଖିବା ନାହିଁ, କିନ୍ତୁ ଭାବରେ ଦ୍ୱୈତ ଭାବ ରଖିବ। ତିନି ଲୋକରେ ଅଦ୍ୱୈତ ଭାବ ରହିଲେ ବି ଇଷ୍ଟ ଗୁରୁ ପୁରୁଷୋତ୍ତମଙ୍କର ସେଇ ବାକ୍ୟ ସେବନ କରିବ। ସେବକର ସାଧନା ଜଗତରେ ଚାଲିବାକୁ ହେବ ଏଇ ବୋଧ। ପ୍ରଭୁ ଭାବାବଗତରେ ସେଣୁ କହିଥିଲେ, ଆମ ଚିରଦିନର ଆତ୍ମପରିଚୟ କ'ଣ? ତାହା ହେଲା, ତୁମେ ମୋର ଚିରକାଳର ସେବ୍ୟ ଆରାଧ୍ୟ, ଆଉ ମୁଁ ତୁମର ଚିରକାଳର ସେବକ। ଏଇ ହେଉଛି ମୋର ଚିରନ୍ତନ ଆତ୍ମପରିଚୟ। ଏଇ ଅପୂର୍ବ ଆତ୍ମପରିଚୟଟିକୁ ନେଇ ତୁମେମାନେ ବଞ୍ଚିରିବ। କି ଅପୂର୍ବ ବୋଧ ତନ୍ମୟତାର ପରିପ୍ରକାଶ! ଏହି ଆନନ୍ଦମୟ ଧାମରେ ପ୍ରବର୍ତ୍ତନ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ କ୍ରମ ଗୀତାମୁଖରେ ଶ୍ରୀକୃଷ୍ଣ ଉଦ୍ଘୋଷିତ କରି କହିଲେ, ଇନ୍ଦ୍ରିୟାଣି ପରମ୍ୟାହୁ ଇନ୍ଦ୍ରିୟେଭ୍ୟୋ ପରಂ ମନଃ ମନମସ୍ତୁ ପରବୁଦ୍ଧି ବୁଦ୍ଧେ ପରସ୍ତେଜ ସହ। ସହର କ୍ଷେତ୍ର ହେଉଛି ସତ୍ତା। ଏହି କ୍ଷେତ୍ରରେ ପହଞ୍ଚିଲେ ଭୂମି ସତ୍ତାର ଅହଂଭାବ ବୁଦ୍ଧିତ ହୋଇ ଭୂମା ସତ୍ତାର ସୋହଂଭାବ ଫୁଟି ଉଠେ। ନିଶ୍ୱାସ ପ୍ରଶ୍ୱାସ ଯିବା ସମୟରେ ସହ ହଙ୍କାରେଣ ବହିର୍ଜାତି ଶଙ୍କାରେଣ ବିଶତ୍ ପୁନଃ ଜୀବେତି ପରମହଂସୋ ଜୀବ ଜପ୍ୟତି ସନ୍ତତଃ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନିଆଯାଏ, ହଁ ଏବଂ ସ ଏଇ ଦୁଇଟି ଶବ୍ଦ ଆସେ ଏବଂ ତାର ପ୍ରତୀକାତ୍ମକ ଭାବରେ ହଂସ ଶବ୍ଦର ଉତ୍ପତ୍ତି। ତେଣୁ ଅତ୍ୟନ୍ତ ସାଧକ ଅନ୍ତଃପ୍ରାଣରେ ଚିନ୍ତା କଲେ ଦେଖିପାରିବ, ସତ୍ସଙ୍ଗର ଏମ୍ବ୍ଲେମ୍ ପ୍ରତୀକ ଉପରେ ସାଧନାରେ ଏକ ତରଙ୍ଗ ସମୁଦ୍ରମାଳା ଭିତରେ ଉର୍ଦ୍ଧ୍ୱମୁଖୀ ମୁଖରେ ହଂସଟିଏ ବୁଲୁଛି। ଏହାର ଅର୍ଥ ହେଲା, ଜୀବରୂପକ ହଂସଟି ସବୁବେଳେ ତାର ବ୍ରହ୍ମସତ୍ତାର ରସ ଆସ୍ୱାଦନ ପାଳନ କରୁଛି। କ୍ଷୁଦ୍ରତାର ଆବରଣର ବାହକ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟଙ୍କ ପରେ ମନର ସ୍ଥିତି, ମନ ପରେ ବୁଦ୍ଧି ବା ବିଜ୍ଞାନ କ୍ଷେତ୍ର, ବିଜ୍ଞାନ କ୍ଷେତ୍ର ପରେ ଆନନ୍ଦଘନ ସତ୍ତାର ସ୍ଥିତି। କାୟା ଶରୀରରୁ ଇନ୍ଦ୍ରିୟାତୀତ ପ୍ରତ୍ୟାବର୍ତ୍ତନ ଚେତନା ହିଁ ଇଷ୍ଟିଚଳନର ସାଧନା। ପରମ ପ୍ରେମମୟ ମନୋଜ୍ଞମୟରେ ସେଦିନ କହିଲେ, ଆମର ଆତ୍ମା ମାନେ ଅସ୍ତିତ୍ୱ, ଏକ୍ଜିଷ୍ଟେନ୍ସ। ସେ ଚୈତନ୍ୟ ସ୍ୱରୂପ। ଚୈତନ୍ୟର ଉପରେ ପାରିପାର୍ଶ୍ୱିକର ତରଙ୍ଗାଭିଘାତରେ ମନର ତରଙ୍ଗ ସୃଷ୍ଟି ହୁଏ। ଗୋଟିଏ ଗୋଟିଏ ରକମର ତରଙ୍ଗ ଗୋଟିଏ ଗୋଟିଏ ବୃତ୍ତି ବା ଅବସ୍ଥାନ୍ତର ସୃଷ୍ଟି କରିଥାଏ। ସବୁ ବୃତ୍ତି ଇଷ୍ଟଙ୍କଠାରେ କନସନ୍ଟ୍ରେଟେଡ୍, କେନ୍ଦ୍ରାୟିତ ହେଲେ ମନ ଏକମୁଖୀ, ସାର୍ଥକ ଓ କାରଣମୁଖୀ ହୋଇଥାଏ। ଚାଞ୍ଚଲ୍ୟ ଓ ବିକ୍ଷେପର ନିରସନ ହୁଏ। ଏହାର ଫାଇନ୍ ଆଣ୍ଡ ଫାଇନର, ସୂକ୍ଷ୍ମତର ଓ ସୂକ୍ଷ୍ମତମ ରୂପ ଅଛି। ଯେଉଁଠି ସୃଷ୍ଟି ଆରମ୍ଭ ହୋଇଛି, ସେଇଟାରେ ହିଁ ମନର ଆରମ୍ଭ ହୋଇଛି। ଏଇଦିନ ଥିଲା ତାଙ୍କର 20 ଅକ୍ଟୋବର 48 ମସିହାର ସକାଳର ଗୋଟିଏ କଥା। ଯୁଗ ଚେତନାର ସଞ୍ଚାରଣୀ ଶକ୍ତି ହେଉଛି ମନ୍ତ୍ର ଚୈତନ୍ୟ ସତନାମ। ଅନ୍ତଃପ୍ରାଣ ଭିତରେ ସଂକଳ୍ପ, ନିଷ୍ଠା, ଅନୁରାଗ ଭକ୍ତିର ଗଭୀରତମ ସ୍ପର୍ଶ ଜଗାଇ ମଣିଷର କର୍ମକୁଣ୍ଡଳୀ ଖଣ୍ଡନ ପାଇଁ ଏହି ପ୍ରତ୍ୟାବର୍ତ୍ତନ ସାଧନାକୁ ଆପଣେଇ ବିଶ୍ୱାସ, ନିର୍ଭରତା, ଆତ୍ମ ତ୍ୟାଗର ଚଳନା ହିଁ ସାଧକର ସହଜ ଚରିତ୍ରଗତ ଲକ୍ଷଣ ହୋଇ ଯୁଗ ପୁରୁଷୋତ୍ତମଙ୍କର ପ୍ରତି ଜୀବକୁ ଶିବରେ ପରିଣତ କରିବାର ବ୍ରହ୍ମ ସଂକଳ୍ପ ଧାରଣ କରି ତାଙ୍କ ଶ୍ରୀପାଦ ପଦ୍ମରେ ଆସନ୍ତୁ ଆଜି ମାନେ ଗାଇ ଉଠିବା। ନାଦାତ୍ମକଂ ନାଦରୂପଂ ନାଦକଳିତ ବିଗ୍ରହಂ କ୍ଷରାକ୍ଷର ପରବ୍ରହ୍ମ ଶରଣାଗତ ବତ୍ସଳଃ କୋଟି କନ୍ଦର୍ପ ଶୁଭଙ୍ଗଂ ମୁଖ୍ୟମାର୍ଗ ସ୍ୱରୂପକଂ ଅଧୋକ୍ଷଜ ଅପ୍ରମେୟ ଶ୍ରୀଯୁଗ ପୁରୁଷୋତ୍ତମଂ। ହେ ଅଧୋକ୍ଷଜ ହେ ଅପ୍ରମେୟ ଯୁଗ ପୁରୁଷୋତ୍ତମ, ଶରଣାଗତ ବତ୍ସଳ, ଅଧିବିଶ୍ୱର ଅଧ୍ୟକ୍ଷ, ନାଦ ରୂପରେ ନାଦ ଯାହାଙ୍କର ଆତ୍ମା, ସେଇ ଆଦି ଶବ୍ଦକୁ ମଣିଷ ରୂପରେ ପ୍ରକାଶିତ କରି ନାଦ କଳିତ ବିଗ୍ରହ ଧାରଣ କରି କୋଟି କନ୍ଦର୍ପ ଶୋଭାରେ ବିରାଜିତ ମୋକ୍ଷ ମାର୍ଗର ସ୍ୱରୂପରେ କ୍ଷରାକ୍ଷର ପରବ୍ରହ୍ମ ରୂପରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଅବତରିତ। ଆସନ୍ତୁ ଆମେ ତାଙ୍କର ଶ୍ରୀଚରଣ ତଳେ ଶରଣାଗତିର ଯୋଗ୍ୟତା ହାସଲ କରି ଅଳି କରିବା। ପ୍ରଭୁ, ଆମକୁ ଶକ୍ତି ଦିଅନ୍ତୁ। ଆପଣଙ୍କର ଏଇ ନାଦ ବ୍ରହ୍ମ ଆମର ଅନ୍ତ ବହିପ୍ରାଣକୁ ଶୁଦ୍ଧ କରି ତୋଳିବା ପାଇଁ ମଳିନତା ସଂସ୍କାରକୁ ବିଦୂରିତ କରୁ। ଆଜି ଏତିକି ଆପଣଙ୍କ ପାଖରେ ପ୍ରାର୍ଥନା।